ବେଆଇନ ବନ୍ଧୁକ ନିର୍ମାଣ ସହ କାରବାର କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୌଦ୍ଧ ବଗିଚା ସାହିର ନିର୍ମଳ ଯୋଶୀ ଓ ହରଭଙ୍ଗା ଥାନା କୁସଙ୍ଗ ଗାଁର ରମେଶ ବେହେରା। ଉଭୟଙ୍କଠାରୁ ତିନୋଟି ଦେଶୀ ପିସ୍ତଲ, ଦୁଇଟି ଦେଶୀ ବନ୍ଧୁକ ଓ ବ୍ୟବହୃତ ସରଞ୍ଜାମ ଜବତ ହୋଇଛି। ଏସ୍ପି ଦେବୀପ୍ରସାଦ ଦାସଙ୍କ ନିର୍ଦ୍ଦେଶରେ ସୁବର୍ଣ୍ଣପୁର ତେଲନଦୀ ସେତୁ ପାଖରୁ ଜଣେ ଚୋରା ବନ୍ଧୁକ ଚାଲାଣକାରୀଙ୍କୁ ପୋଲିସ ଧରିଥିଲା। ତାକୁ ପଚରାଉଚରା ପରେ ବୌଦ୍ଧ ଜିଲ୍ଲା କୁସଙ୍ଗ ଗାଁର ବନ୍ଧୁକ ନିର୍ମାଣକାରୀ କାରିଗରକୁ ବି ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ଗୋଟେ ପୋଲିସ ଟିମ୍ ଫର୍ମେସନ୍ କରି ତୁରନ୍ତ ହରଭଙ୍ଗା ପଠାଇଥିଲୁ। ହରଭଙ୍ଗାର ଯେଉଁ ଜାଗାରେ ସେଠି ବନା ହେଉଥିଲା, ସେ ଜାଗାଟା ହେଉଛି କୁସଙ୍ଗ। ଆଉ ଯେଉଁ ଲୋକ ଏ କାମରେ ଲିପ୍ତ ଅଛି, ତା ନାଁ ହେଉଛି ରମେଶ ବେହେରା। ତା ପାଖରୁ ଆମେ ଗୋଟିଏ କଣ୍ଟ୍ରିମେଡ୍ ପିସ୍ତଲ, ଦୁଇଟା ସେମି କନଷ୍ଟ୍ରକ୍ଟେଡ୍ କଣ୍ଟ୍ରିମେଡ୍ ପିସ୍ତଲ, ତିନିଟା ଆଇରନ୍ ପାଇପ୍, ଦୁଇଟା ଉଡନ୍ ବଟ୍, ପାଞ୍ଚଟା ସ୍ମଲ୍ ଆଇରନ୍ ପାଇପ୍, ବାକି ଚିମୁଟା, ବାକି ମେସିନ୍ ଯେଉଁଗୁଡ଼ାକ ବନ୍ଧୁକ ତିଆରିରେ ବ୍ୟବହୃତ ସବୁ ଜିନିଷ ପାଇଥିଲୁ। ଉଭୟ ନିର୍ମଳ ଯୋଶୀ ଏବଂ ରମେଶ ବେହେରା ନାଁରେ ଆର୍ମସ୍ ଆକ୍ଟ 1959 ଦଫା 25, 27ରେ ମକଦ୍ଦମା ରୁଜୁ କରାଯାଇଛି। ସେମାନେ ଗିରଫ ହୋଇଛନ୍ତି, ଆଜି କୋର୍ଟକୁ ଚାଲାଣ ହେବେ।